ନମସ୍କାର ଭଉଣୀ, ଆଜିର ନାରୀ ମହଲ କାର୍ଯ୍ୟକ୍ରମକୁ ସ୍ୱାଗତ। ଦେଶର ଜନସଂଖ୍ୟା ମଧ୍ୟରୁ ଅର୍ଦ୍ଧେକ ହେଉଛନ୍ତି ମହିଳା ବା ଝିଅମାନେ। ଝିଅମାନଙ୍କର ସାମାଜିକ ସୁରକ୍ଷା ଓ ବିକାଶ ପାଇଁ ଭାରତ ସରକାର ଅନେକ ଯୋଜନାମାନ ପ୍ରଣୟନ କରି ତାକୁ କାର୍ଯ୍ୟକାରୀ କରିବାକୁ ଯଥେଷ୍ଟ ପ୍ରୋତ୍ସାହନ ଦେଉଛନ୍ତି। ସେହିସବୁ ଯୋଜନାଗୁଡ଼ିକ ମଧ୍ୟରୁ ସୁକନ୍ୟା ସମୃଦ୍ଧି ଯୋଜନା ହେଉଛି ଅନ୍ୟତମ। କନ୍ୟା ସନ୍ତାନମାନଙ୍କ ସମୃଦ୍ଧି ତଥା ସେମାନଙ୍କର ଶିକ୍ଷା ଏବଂ ବିବାହ ଖର୍ଚ୍ଚର ଭରଣା ପାଇଁ ଏହା ଏକ ସଞ୍ଚୟ ଯୋଜନା। ସୁକନ୍ୟା ସମୃଦ୍ଧି ଯୋଜନା ଅନ୍ତର୍ଗତ ପିତାମାତା କିମ୍ବା ଆଇନଗତ ଅଭିଭାବକମାନେ 10 ବର୍ଷରୁ କମ୍ ଝିଅମାନଙ୍କ ପାଇଁ ଏକ ବ୍ୟାଙ୍କ ଆକାଉଣ୍ଟ ଖୋଲିବାର ସୁଯୋଗ ପାଇବେ। ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି 2015 ମସିହାରେ ଏହି ଯୋଜନାର ଅୟମାରମ୍ଭ କରିଥିଲେ। ଏହା ଭାରତ ସରକାରଙ୍କର ବେଟି ବଚାଓ ବେଟି ପଢ଼ାଓ କାର୍ଯ୍ୟକ୍ରମର ଅଂଶବିଶେଷ। ତେବେ ଆଜି ଏ ସମ୍ପର୍କରେ ଅଧିକ ଜାଣିବା ପାଇଁ ରହିଛି ଆଲୋଚନା ସୁକନ୍ୟା ସମୃଦ୍ଧି ଯୋଜନା। ସେ ସମ୍ପର୍କରେ ଆଲୋଚନା କରିଛନ୍ତି ସବ୍ ପୋଷ୍ଟମାଷ୍ଟର ମଞ୍ଜୁଳା କୁମାରୀ ଦେବୀ। ତାଙ୍କ ସହିତ ଆଲୋଚନାରେ ଅଂଶଗ୍ରହଣ କରିଛନ୍ତି ସୁପର୍ଣ୍ଣା ଦତ୍ତ।
ପ୍ରଥମେ ତାଙ୍କୁ ଆମର କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ଆଜ୍ଞା ନମସ୍କାର।
ନମସ୍କାର।
ଆପଣ ତ ଜଣେ ସବ୍ ପୋଷ୍ଟମାଷ୍ଟର ଭାବରେ ଦୀର୍ଘ ଦିନର ଆପଣଙ୍କର ଅଭିଜ୍ଞତା ରହିଛି ଏ ବିଷୟରେ। ଅନେକ ଲୋକଙ୍କୁ ଆପଣ ଭେଟୁଛନ୍ତି ବିଭିନ୍ନ ସମୟରେ। ଆଜିର ଆଲୋଚନାର ବିଷୟବସ୍ତୁ ରହିଛି ସୁକନ୍ୟା ସମୃଦ୍ଧି ଯୋଜନା। ଏଇ ଯୋଜନାଟି କେବେଠାରୁ କାର୍ଯ୍ୟକାରୀ ହେଇଛି, କୋଉମାନଙ୍କ ପାଇଁ ଉଦ୍ଦିଷ୍ଟ, ସେ ବିଷୟରେ ଟିକେ ଆମର ଭଉଣୀମାନଙ୍କୁ ଧାରଣା ଦିଅନ୍ତୁ।
ସୁକନ୍ୟା ସମୃଦ୍ଧି ଯୋଜନା କେନ୍ଦ୍ର ସରକାରଙ୍କର ବେଟି ବଞ୍ଚାଅ ବେଟି ପଢ଼ାଅ ଯୋଜନାରେ 2015 ମସିହା ଜାନୁଆରୀ ମାସରେ ଆରମ୍ଭ କରାଯାଇଛି। ଏଇଟା କେନ୍ଦ୍ର ସରକାର ଗୋଟେ ବହୁତ ଭଲ ଯୋଜନା। ସାଧାରଣତଃ ବାପା ମା ମାନେ ଝିଅଟିଏ ଘରେ ଜନ୍ମ ହେଲେ ଝିଅକୁ ବୋଝ ପରି ଭାବନ୍ତି। ତେଣୁକରି ସରକାରଙ୍କର ଉଦ୍ଦେଶ୍ୟ ହେଉଛି ଝିଅଟିର ପାଠପଢ଼ା, ବିବାହର ଖର୍ଚ୍ଚ ଉଠେଇବା ପାଇଁ କିମ୍ବା ଝିଅର କୌଣସି ଶାରୀରିକ ଅସୁସ୍ଥ ହେଲେ, ବିଶେଷ କରି ପାଠପଢ଼ା ଆଉ ମ୍ୟାରେଜ ବିବାହର ପାଇଁ ବାପା ମା ମାନେ ଯେହେତୁ ଗୋଟେ ଚିନ୍ତା ଥାଏ ଝିଅଟି ହେଲା କେମିତି ବାହାଘର କରିବୁ, କେନ୍ଦ୍ର ସରକାର ଏଇ ଯୋଜନାଟି 2015 ମସିହାରେ ଆରମ୍ଭ କରିଛନ୍ତି।
ଆଜ୍ଞା, ଏଇ ଯୋଜନାଟି କୋଉମାନଙ୍କ ପାଇଁ ଉଦ୍ଦିଷ୍ଟ ଆଉ ସେମିତି କିଛି ବୟସ ସୀମା ରହିଛି କି?
ସୁକନ୍ୟା ଯୋଜନାଟି ଯେହେତୁ ସୁକନ୍ୟା କେବଳ ଝିଅ ପିଲାମାନଙ୍କ ନାଁରେ ଆକାଉଣ୍ଟ ଖୋଲା ଯାଇପାରିବ। ଝିଅଟି 10 ବର୍ଷ ଭିତରେ ହୋଇଥିବା ଦରକାର। 10 ବର୍ଷ ପରେ ଆଉ ଆକାଉଣ୍ଟ ଝିଅ ନାଁରେ ଖୋଲା ଯାଇପାରିବ ନାହିଁ।
ଆଜ୍ଞା, ମାନେ ଝିଅଟି ଜନ୍ମ ପରେ ପରେ ଅଭିଭାବକମାନେ ପୋଷ୍ଟ ଅଫିସକୁ ଯାଇ ଆକାଉଣ୍ଟଟିଏ ଖୋଲିଦେଲେ ଭଲ ବୋଲି ଆପଣ କହୁଛନ୍ତି?
ନିଶ୍ଚୟ।
ଆଜ୍ଞା, ଏଥିପାଇଁ ଆବଶ୍ୟକୀୟ ଡକୁମେଣ୍ଟ କଣ ସବୁ ଆବଶ୍ୟକ?
ପ୍ରଥମତଃ ଝିଅଟିର ବାର୍ଥ ସାର୍ଟିଫିକେଟ ଆଉ ଝିଅର ଆଧାର କାର୍ଡ ଆକାଉଣ୍ଟ ଖୋଲିବାକୁ ନିହାତି ଦରକାର। ତା ବାଦ ଗାର୍ଡିଅନ ଯାହା ବିହାଫରେ ଆକାଉଣ୍ଟଟା ଖୋଲା ହେବ, ଯିଏ ଅପରେଟ୍ କରିବେ ଗାର୍ଡିଅନ ହିସାବରେ, ବାପା ଅପରେଟ୍ କରିପାରନ୍ତି କିମ୍ବା ମା ବି ଅପରେଟ୍ କରିପାରନ୍ତି। ଗାର୍ଡିଅନଙ୍କର 2ଟି ଫଟୋ ଆଉ ଆଧାର କାର୍ଡ, ପ୍ୟାନ୍ କାର୍ଡ ଆଉ ଝିଅର ବାର୍ଥ ସାର୍ଟିଫିକେଟ, ଆଧାର କାର୍ଡ, ଏଇ 5ଟି ଡକୁମେଣ୍ଟ ନିହାତି ଦରକାର ଆକାଉଣ୍ଟଟି ଖୋଲିବାକୁ।
ଆଜ୍ଞା, ପ୍ରଥମେ କେତେ ଟଙ୍କା ଦେବାକୁ ପଡ଼ିଥାଏ?
ଆକାଉଣ୍ଟ ଖୋଲିବା ପାଇଁ 250 ଟଙ୍କା ମିନିମମ୍ ଦରକାର। ତାପରେ ଆର୍ଥିକ ବର୍ଷରେ ଆପଣ 1.5 ଲକ୍ଷ ପର୍ଯ୍ୟନ୍ତ ମ୍ୟାକ୍ସିମମ୍ ଡିପୋଜିଟ୍ କରିପାରିବେ। ମିନିମମ୍ 250, ମ୍ୟାକ୍ସିମମ୍ 1.5 ଲକ୍ଷ। ଆପଣ ଥରେ ଡିପୋଜିଟ୍ କରିପାରନ୍ତି, ଆପଣ ଚାହିଁଲେ ବି ମାସକୁ ଥରେ ଡିପୋଜିଟ୍ କରିପାରନ୍ତି କିମ୍ବା ବର୍ଷରେ ଥରେ ଡିପୋଜିଟ୍ କରିପାରନ୍ତି। ସେଇଟା ଡିପୋଜିଟର ମାନେ ଗାର୍ଡିଆନଙ୍କର ଆର୍ଥିକ ସ୍ୱସ୍ଥତା ଉପରେ ନିର୍ଭର କରେ।
ମାନେ ଯିଏ ଯେତେ ସକ୍ଷମ ସେ ଡିପୋଜିଟ୍ କରିପାରିବ।
ଆଜ୍ଞା।
ଧରନ୍ତୁ ଗୋଟିଏ କନ୍ୟା ସନ୍ତାନ ନାମରେ 2ଟି ଖାତା ଖୋଲା ଯାଇପାରିବ କି?
ନା, ଗୋଟିଏ କନ୍ୟା ସନ୍ତାନ ନାଁରେ କେବଳ ଗୋଟିଏ ଖାତା ଖୋଲା ଯାଇପାରିବ, ତା ପୁଣି ବ୍ୟାଙ୍କରେ କିମ୍ବା ପୋଷ୍ଟ ଅଫିସରେ ଖୋଲା ଯାଇପାରିବ।
ଆଜ୍ଞା, ଧରନ୍ତୁ ଯାହାର 3ଟି ଝିଅ ବା 2ଟି ଝିଅ, ସେମାନେ ସମସ୍ତଙ୍କ ନାଁରେ ଖୋଲି ପାରିବେ?
ନା, ଯାହାର ଗୋଟିଏ ଝିଅ, ପ୍ରଥମ ଚାଇଲ୍ଡ ଝିଅ କନ୍ୟା ନାଁରେ ଖୋଲି ପାରିବେ ଗୋଟିଏ ଆକାଉଣ୍ଟ। ତାପରେ ଦ୍ୱିତୀୟ ଥର ଆଉ ଯଦି ଆଉ ଗୋଟେ ଝିଅ ଅଛି, ସେ ଝିଅ ନାଁରେ ବି ଖୋଲି ପାରିବେ। ଧରନ୍ତୁ ଏଇଠି ଗୋଟେ ଅଛି ମାନେ ଏକ୍ସେପସନାଲ କେସ୍ ହେଉଛି, ଯଦି ଟ୍ୱିନ୍ ଚାଇଲ୍ଡ ହେଲେ, 2ଟା ଝିଅ ହେଲେ, ସେଇ କେସ୍ରେ ଆପଣ 2 ଝିଅଙ୍କ ନାଁରେ ଆକାଉଣ୍ଟ ଖୋଲି ହେବ। ଏମିତି ଗୋଟେ ପରିବାର 3ଟି ବାପା ମାଙ୍କର 3ଟି ଝିଅ ନାଁରେ ଖୋଲି ହେବ, ନହେଲେ 2ଟି ଝିଅ ନାଁରେ ଖୋଲିପାରିବେ ଆକାଉଣ୍ଟ।
ଏଇ ଯୋଉ ଅର୍ଥରାଶି କେତେ ବର୍ଷ ପାଇଁ ଜମା କରିପାରିବେ ସେ ବିଷୟରେ ଟିକେ କୁହନ୍ତୁ।
ଅର୍ଥରାଶି ମୁଁ ତ କହିଲି ପ୍ରଥମେ ମିନିମମ୍ 250 ଟଙ୍କା ଗୋଟେ ଆର୍ଥିକ ବର୍ଷରେ, ମ୍ୟାକ୍ସିମମ୍ 1.5 ଲକ୍ଷ ଟଙ୍କା ଡିପୋଜିଟ୍ କରିପାରିବେ। ଏଇଟା ଆକାଉଣ୍ଟ ଖୋଲିବାର 15 ବର୍ଷ ପର୍ଯ୍ୟନ୍ତ ଡିପୋଜିଟ୍ କରିବେ।
ତାପରେ ଏଥିରେ ସୁଧ ହାର କଣ କେମିତି ରହିଛି?
ସୁଧ 8.2% ଅଛି। ନା ଧରନ୍ତୁ ଆପଣ ବର୍ଷକୁ 1000 ଟଙ୍କା ଡିପୋଜିଟ୍ କଲେ, 15 ବର୍ଷ ଡିପୋଜିଟ୍ କରିବେ, 15 ବର୍ଷ ପରେ ଆପଣଙ୍କର ପ୍ରିନ୍ସିପାଲ ହେଲା, ମୂଳ ଜମା ହେଲା 15,000, ସୁଧ ଆପଣ ପାଇବେ ସେଥିରେ 31,184 ଟଙ୍କା। ଟୋଟାଲ 46,144 ଟଙ୍କା ଆପଣ ମାଚୁରିଟି ବେଳେ ପାଇବେ, ଯଦି ବର୍ଷକୁ 1000 ଟଙ୍କା ଡିପୋଜିଟ୍ କରିବେ ଗୋଟେ ବର୍ଷରେ। ସେମିତି ଯଦି ଆପଣ ବର୍ଷକୁ 1.5 ଲକ୍ଷ ଟଙ୍କା ଡିପୋଜିଟ୍ କରିବେ, 15 ବର୍ଷରେ ଆପଣ ମୂଳଧନ ହିସାବରେ, ମୂଳ ଜମା ହିସାବରେ 22,50,000 ଡିପୋଜିଟ୍ କଲେ, ସୁଧ ପାଇବେ 46,77,578 ଟଙ୍କା। ଏମିତି ଟୋଟାଲ ଆପଣ ମାଚୁରିଟି ବେଳେ 69,27,578 ଟଙ୍କା ପାଇପାରିବେ।
ଆଜ୍ଞା, ଏଇ ଯୋଉ ସୁକନ୍ୟା ସମୃଦ୍ଧି ଯୋଜନାରେ ବର୍ତ୍ତମାନ କିଛି ପରିବର୍ତ୍ତନ କରାଯାଇଛି କି?
ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ତାକୁ ଆଉ ଟିକେ ରିଲାକ୍ସ କରିଦେଇଛନ୍ତି ୱିଡ୍ର ଉପରେ।
ହୁଁ ହୁଁ
ମାନେ କନ୍ୟା ସନ୍ତାନକୁ 18 ବର୍ଷ ପରେ ଯଦି ଝିଅଟି 10th pass କରିସାରିଥିବ, ସେ ଜମାରାଶି ଉପରୁ 50% ୱିଡ୍ର କରିପାରିବେ ହାୟର ଏଜୁକେସନ ପାଇଁ।
ତାମାନେ ଆପଣ କହୁଛନ୍ତି, ଯଦି ଝିଅଟିଏ ପାଠ ପଢ଼ିବା ପାଇଁ ଆବଶ୍ୟକ ହୁଏ, ତାହେଲେ ସେମାନେ ଏ ଅର୍ଥରାଶି 50% ଉଠେଇ ପାରିବେ।
ଉଠେଇ ପାରିବେ।
ଆଜ୍ଞା, ଏଇ ଯୋଉ ଯୋଜନାରେ ଅର୍ଥରାଶି ରଖାଯାଏ, ପରିପକ୍ୱ କେବେ ହେଇଥାଏ?
ଏଇଟା ଆକାଉଣ୍ଟ ଖୋଲିବାର 21 ବର୍ଷ ପରେ ମାଚୁରିଟି ହେବ, ପରିପକ୍ୱ ହେବ ଆକାଉଣ୍ଟ।
ଆଜ୍ଞା, ଅର୍ଥ ଉଠେଇ ପାରିବେ।
ଆକାଉଣ୍ଟ ଖୋଲିବାର ଯେଉଁ ଡେଟ୍ରେ ଆକାଉଣ୍ଟ ଖୋଲା ଯାଇଥିବ, ସେଇ ଡେଟ୍ରୁ 15 ବର୍ଷ ପର୍ଯ୍ୟନ୍ତ ଡିପୋଜିଟ୍ କରିପାରିବେ। ତାପରେ 15 ବର୍ଷ ପରେ 6 ବର୍ଷ ରହିବ, 21 ବର୍ଷ ପରେ ଆକାଉଣ୍ଟ ମ୍ୟାଚୁରିଟି ହେବ। 21 ବର୍ଷ ପରେ ଆକାଉଣ୍ଟ ପରିପକ୍ୱ ଲାଭ କରିବ।
କେତେ ଅର୍ଥ ପାଇବେ?
ଆକାଉଣ୍ଟ ଆପଣଙ୍କର ଡିପୋଜିଟ୍ ଉପରେ ନିର୍ଭର କରେ। ସପୋଜ ଜଣେ 1000 ଟଙ୍କା ବର୍ଷକୁ ଡିପୋଜିଟ୍ କଲେ, ତାଙ୍କର ମୂଳ ଜମା ହିସାବରେ 15 ବର୍ଷକୁ 15,000 ଡିପୋଜିଟ୍ କଲେ, ତାପରେ ସୁଧ ବାବଦରେ ସେ 31,184 ଟଙ୍କା ପାଇବେ। ଏପରି ଟୋଟାଲ ମାଚୁରିଟି ବେଳେ ସିଏ 46,184 ଟଙ୍କା ପାଇବେ।
ଆଜ୍ଞା, ତେବେ ଏଇଠି ମନକୁ ଆଉ ଗୋଟିଏ ପ୍ରଶ୍ନ ଉଠେ ଯେ ଯଦି ଝିଅ ନାଁରେ ଏମିତି ଜମା ହେଇ ରହି ଚାଲିଥାଏ, କିନ୍ତୁ ହଠାତ୍ ଝିଅଟି ଯଦି ମୃତ୍ୟୁବରଣ କଲା, ତାହେଲେ ସେ ପରିସ୍ଥଳେ କ'ଣ କରାଯାଇପାରିବ?
ସେଇ ସ୍ଥଳରେ ପ୍ରି ମ୍ୟାଚୁର କ୍ଲୋଜର ଆକାଉଣ୍ଟଟି କ୍ଲୋଜ କରାଯାଇପାରିବ। ଗାର୍ଡ଼ିଆନ ତାର ଡେଥ୍ ସାର୍ଟିଫିକେଟ୍ ଦେଇକି, ଝିଅର ଡେଥ୍ ସାର୍ଟିଫିକେଟ୍ ଦେଇକି ପୋଷ୍ଟ ଅଫିସରେ ଆକାଉଣ୍ଟଟିକି କ୍ଲୋଜ କରିଦେଇକି ଅର୍ଥରାଶି ଫେରସ୍ତ ପାଇବେ ଆଉ।
ମାନେ ଅର୍ଥରାଶି କେତେ ମିଳିଥାଏ ପ୍ରାୟ?
ପ୍ରାୟତଃ ସୁକନ୍ୟା ଆକାଉଣ୍ଟ ସବୁ ବର୍ଷ ଏଇଟା ଇୟରଲି କାଲକୁଲେସନ୍ ହୁଏ ଇଣ୍ଟରେଷ୍ଟଟା। ପ୍ରତିବର୍ଷ ମାର୍ଚ୍ଚ ମାସରେ ସୁକନ୍ୟାର କାଲକୁଲେଟର ହେଇଯାଏ ଅଟୋମେଟିକ୍। ମାର୍ଚ୍ଚ ମାସ ପରେ ଧରନ୍ତୁ ଝିଅଟିର ମୃତ୍ୟୁ ହେଲା ମେ ମାସରେ, ମାର୍ଚ୍ଚ ମାସ ପର୍ଯ୍ୟନ୍ତ ସିଏ ଇଣ୍ଟରେଷ୍ଟ ପାଇଯାଇଥିବ। ତାପରେ ଆଉ ଯେଉଁ 2 ମାସର ଇଣ୍ଟରେଷ୍ଟ ହେଲା, ସେଇଟା ଆକାଉଣ୍ଟ କ୍ଲୋଜ ହେଲା ବେଳେ ସେଇ ଇଣ୍ଟରେଷ୍ଟଟା ଯେଉଁ 2 ମାସର, ସେଇଟା ଆକାଉଣ୍ଟରେ ମିଶିକି ଗାର୍ଡ଼ିଆନକୁ ରିଫଣ୍ଡ କରାଯିବ।
ଆଜ୍ଞା, ଯୋଉ ଅଭିଭାବକମାନେ ସରକାରୀ କର୍ମଚାରୀ, ଯିଏ ଯୋଉ ସ୍ଥାନରେ ଥାଆନ୍ତୁ ନା କାହିଁକି, ସେମାନେ ସେଇ ପୋଷ୍ଟ ଅଫିସକୁ ସ୍ଥାନାନ୍ତର କରିପାରିବେ କି ତାଙ୍କର ଆକାଉଣ୍ଟ?
ନିଶ୍ଚୟ। ଗଭର୍ଣ୍ଣମେଣ୍ଟର ବର୍ତ୍ତମାନ ଆମର କୋର ବ୍ୟାଙ୍କିଂ ସଲ୍ୟୁସନରେ କାମ ହେଉଛି। ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଆକାଉଣ୍ଟ ଯେ କୋଉଠି ଜାଗାରେ ଥାଉ ନା କାହିଁକି, ଅଭିଭାବକ ଚାହିଁଲେ ସବୁ ପୋଷ୍ଟ ଅଫିସରେ ଆକାଉଣ୍ଟ ପର ଡେ 50,000 ଡିପୋଜିଟ୍ କରିପାରିବେ। ଧରନ୍ତୁ ଜଣେ ଅଭିଭାବକ ଗୋଟେ ଜାଗାକୁ ସ୍ଥାନାନ୍ତରିତ ହେଇକି ଗଲେ, ବଦଳି ହେଇକି ଗଲେ, ସିଏ ଯଦି ଚାହିଁବେ ଆକାଉଣ୍ଟଟିକି ତାଙ୍କ ପାଖ ପୋଷ୍ଟ ଅଫିସକି ଟ୍ରାନ୍ସଫର କରିକି ଆଣିବାକୁ, ସିଏ ଟ୍ରାନ୍ସଫର ଆପ୍ଲିକେସନ୍ ଅଛି, ତା ପାଇଁ କିଛି ଫି ଦେବାକୁ ପଡ଼େ। ଆପ୍ଲିକେସନ୍ ଫର୍ମ ଦେଇକି ସେ ଆକାଉଣ୍ଟକି ଚାହିଁଲେ ତାଙ୍କର ଚାକିରି କ୍ଷେତ୍ର ପାଖକୁ ଆକାଉଣ୍ଟଟିକି ତାଙ୍କ ପାଖ ପୋଷ୍ଟ ଅଫିସକି ଟ୍ରାନ୍ସଫର ହେଇ ଆସିଯିବ।
ଆଜ୍ଞା, ଏଇ ଯୋଉ ସୁକନ୍ୟା ସମୃଦ୍ଧି ଯୋଜନାରେ ସେମିତି କିଛି ଆୟକର ଛାଡ଼ ମିଳିବାର ସମ୍ଭାବନା ରହିଛି କି?
ସୁକନ୍ୟା ଡିପୋଜିଟ୍ TC government ଆୟକର ସୀମା ଡିପୋଜିଟ୍ ଉପରେ ଆୟକର ଛାଡ଼ ପାଇପାରିବେ। ଏଥିରେ ପ୍ରତିବର୍ଷ ଯେଉଁ ଇଣ୍ଟରେଷ୍ଟ ଆସେ, ସେଇଟା ବି ଆୟକର ଛାଡ଼ ଭିତରେ ଆସୁଛି।
ଆପଣ ଆଉ ଗୋଟିଏ କଥା କୁହନ୍ତୁ, ଯଦି ଆକାଉଣ୍ଟଟି ଅଚଳ ହେଇଯାଏ, ସେପରି ସ୍ଥଳେ କ'ଣ କରାଯାଇପାରିବ?
ଧରନ୍ତୁ ଜଣେ କୌଣସି କାରଣରୁ ଆକାଉଣ୍ଟଟା ଗୋଟେ ଆର୍ଥିକ ବର୍ଷରେ ଡିପୋଜିଟ୍ କରିପାରିଲା ନାହିଁ କି 2 ବର୍ଷ ଡିପୋଜିଟ୍ କରିପାରିଲେ ନାହିଁ, ସେଇ କ୍ଷେତ୍ରରେ ଆକାଉଣ୍ଟଟି ଅଚଳ ହୋଇଯାଏ। ତେଣୁକରି ଗାର୍ଡ଼ିଆନ ମାନେ ଯିଏ ଅଭିଭାବକ, ଆକାଉଣ୍ଟର ଯିଏ ଅପରେଟର ଅଛନ୍ତି, ସିଏ ଯେତିକି ଆର୍ଥିକ ବର୍ଷରେ ଡିପୋଜିଟ୍ ହେଇନି, ସେ ପ୍ରତିବର୍ଷ ମିନିମମ୍ ଡିପୋଜିଟ୍ଟା 250 ଟଙ୍କା ପ୍ଲସ୍ ଗୋଟେ ଡିଫଲ୍ଟ ଫି 50 ଟଙ୍କା। ଯେତିକି ବର୍ଷ ଆକାଉଣ୍ଟ ଡିଫଲ୍ଟ ଅଛି, ସେତିକି ବର୍ଷ ପର୍ଯ୍ୟନ୍ତ 50 ଟଙ୍କା ଫାଇନ୍ ଦେଇକି, ଗୋଟେ ବର୍ଷକୁ 250 ଟଙ୍କା ପ୍ଲସ୍ ଡିଫଲ୍ଟ 50, ଏମିତି 300 ଟଙ୍କା ଦେଇକି ଯେତୋଟି ଆର୍ଥିକ ବର୍ଷ ଅଛି ସେତିକି 300 ଟଙ୍କା ଦେଇକି ଆକାଉଣ୍ଟକି ଚାଲୁ କରିପାରିବେ। ଆକାଉଣ୍ଟ ଯଦି ଡିଫଲ୍ଟ ହେଇଯାଇଛି, 15 ବର୍ଷ ଭିତରେ, ଯେଉଁ 15 ବର୍ଷ ପର୍ଯ୍ୟନ୍ତ ଡିପୋଜିଟ୍ ହେବା କଥା, ସେଇ 15 ବର୍ଷ ଭିତରେ ଚାଲୁ ହେବା ଦରକାର।
ତେବେ ଆମର ଯୋଉ ଗ୍ରାମାଞ୍ଚଳରେ ଯୋଉ ଭଉଣୀମାନେ ରହିଛନ୍ତି, ସେମାନେ କୋଉଠି ଏଇ ଆକାଉଣ୍ଟଟି ଖୋଲିବେ ଆଉ ଏଥିରେ କ'ଣ ଆଉ ସବୁ ବ୍ୟବସ୍ଥା ରହିଛି, ସେ ବିଷୟ ଟିକେ କୁହନ୍ତୁ।
ଆଜିକାଲି ଆମର ଗଭର୍ଣ୍ଣମେଣ୍ଟ ତ ସବୁ ପୋଷ୍ଟ ଅଫିସରେ, ସବୁ ଗାଁ ଗାଁରେ ପୋଷ୍ଟ ଅଫିସ ଅଛି।
ଗ୍ରାମାଞ୍ଚଳରେ ଥିବା ଆମର ଯେଉଁ ଗ୍ରାମୀଣ ଡାକ ସେବକମାନେ, ସବୁ ଆକାଉଣ୍ଟ ବର୍ତ୍ତମାନ ଗ୍ରାମ ଅଞ୍ଚଳରେ ଥିବା ପୋଷ୍ଟ ଅଫିସରେ ଖୋଲାଯାଇ ପାରୁଛି। ସେମାନେ ଚାହିଁଲେ ବି ସବୁ ପ୍ରତ୍ୟେକ ମହିଳାମାନେ, ଭଉଣୀମାନେ ଚାହିଁଲେ ବି ପାଖ ପୋଷ୍ଟ ଅଫିସକି ଯାଇକି ଯାହାର କନ୍ୟା ସନ୍ତାନ ଅଛି 10 ବର୍ଷ ଭିତରେ ସୁକନ୍ୟା ଆକାଉଣ୍ଟ ନିହାତି ଖୋଲିବାକୁ ମୁଁ ଅନୁରୋଧ ରଖିବି। ତା ବାଦେ ବି ଯାହାର କନ୍ୟା ସନ୍ତାନ ନାହିଁ, ଆହୁରି ଗଭର୍ଣ୍ଣମେଣ୍ଟର ସେଭିଂ ଆକାଉଣ୍ଟ ଅଛି, ଆମର ରିକରିଂ ଡିପୋଜିଟ୍ ଅଛି। ସେମାନେ ଚାହିଁଲେ ବି ପାଖ ପୋଷ୍ଟ ଅଫିସକି ଯାଇକି ସେମାନେ ମାସକୁ 100 ଟଙ୍କାରୁ ଆରମ୍ଭ କରିକି ଅଛି ସ୍କିମ୍ RD recurring deposit. ସେମାନେ ବି ଚାହିଁଲେ ବି ତାଙ୍କ ହାତ ଖର୍ଚ୍ଚରୁ RD account ଗୋଟିଏ ଖୋଲି ପାରିବେ। ସେଭିଂ ଆକାଉଣ୍ଟ ବି ଅଛି। ଯାହାର ପୁଅ ଅଛି, ଧର କନ୍ୟା ସନ୍ତାନ ନାହିଁ, ପୁତ୍ର ସନ୍ତାନ ଅଛି, ପୁତ୍ର ସନ୍ତାନର ପଢ଼ା ପାଇଁ ସେମାନେ PPF account, public provident fund account ଅଛି ଗଭର୍ଣ୍ଣମେଣ୍ଟର, ସେଇ ଆକାଉଣ୍ଟ ବି ସେଇଟା ସେମାନେ ଚାହିଁଲେ ବି ଖୋଲି ପାରିବେ। ତା ଉପରେ ବି ଗଭର୍ଣ୍ଣମେଣ୍ଟର ଭଲ ସୁଧ ଅଛି, ସେଇଟା ବି ଆୟକର ସୀମା ଅଣ୍ଡରରେ ଆସୁଛି, ଛାଡ଼ ଆସୁଛି। ତେଣୁକରି ଯାହାର ପୁତ୍ର ସନ୍ତାନ ଅଛି, ମୁଁ ଭଉଣୀମାନଙ୍କୁ ଅନୁରୋଧ କରିବି ସେମାନେ ସୁକନ୍ୟା ବଦଳରେ ଯାଇ PPF account ଗୋଟେ ଖୋଲନ୍ତୁ ପାଖ ପୋଷ୍ଟ ଅଫିସରେ।
ଅନେକ ଭଉଣୀଙ୍କର ପ୍ରଶ୍ନ ଉଠୁଥିବ, କନ୍ୟା ସନ୍ତାନମାନଙ୍କ ପାଇଁ ସୁକନ୍ୟା ସମୃଦ୍ଧି ଯୋଜନାଟି ଅଛି, ତେବେ ପୁତ୍ର ସନ୍ତାନମାନଙ୍କ ପାଇଁ ଆଉ କ'ଣ ବ୍ୟବସ୍ଥା ସବୁ ରହିଛି?
ନା, ପୁତ୍ର ସନ୍ତାନ ପାଇଁ ଆମେ ତ ସାଧାରଣ ଲୋକଙ୍କୁ କହିଥାଉ ରିକରିଂ ଡିପୋଜିଟ୍ କରିବାକୁ, କାରଣ ରିକରିଂ ଡିପୋଜିଟ୍ ଭଲ ସ୍କିମ୍। ଆପଣ ଚାହିଁଲେ ବି ସେଥିରୁ ଲୋନ୍ ନେଇପାରିବେ। ତାପରେ 3 ବର୍ଷ ପରେ ଆପଣ ଚାହିଁଲେ ବି ଆକାଉଣ୍ଟ କ୍ଲୋଜ୍ କରିପାରିବେ। ଯଦି ବି କୌଣସି କାରଣରୁ ଆକାଉଣ୍ଟ ଚାହିଁଲେ ବି 2 ବର୍ଷ ପରେ ବନ୍ଦ କରିଦେବେ, ଡିପୋଜିଟ୍ ଧର ଦେଇ ନ ପାରିଲେ ଜଣେ, 3 ବର୍ଷ ପରେ ସେ ଚାହିଁଲେ ବି ଆକାଉଣ୍ଟ କ୍ଲୋଜ୍ କରିକି ପଇସା ନେଇପାରିବେ। ଧରନ୍ତୁ ଜଣଙ୍କ ନାଁରେ 500 500 କି ହଜାର ହଜାର ଦୁଇଟି ଆକାଉଣ୍ଟ ଅଛି, ସେ ଚାହିଁଲେ ବି ପିଲାର ପଢ଼ା ପାଇଁ ଆକାଉଣ୍ଟଟାକୁ ମଝିରେ କ୍ଲୋଜ୍ କରି ସେ ପଇସାଟା ବି ନେଇକି ପିଲାଙ୍କର ପାଠପଢ଼ା ଖର୍ଚ୍ଚରେ ଲଗେଇ ପାରିବେ। ତେଣୁକରି ସୁକନ୍ୟା ଆକାଉଣ୍ଟ ବ୍ୟତିରେକେ ବି PPF account ପୁଅ ପିଲାଙ୍କ ପାଇଁ ଭଲ ସ୍କିମ୍ ସେଇଟା। ସେଇ ସ୍କିମ୍ ମୁଁ ଭଉଣୀମାନଙ୍କୁ ଅନୁରୋଧ କରିବି, ତାଙ୍କର ଯଦି ପୁତ୍ର ସନ୍ତାନ ଅଛନ୍ତି, ସେ ପୁତ୍ରମାନଙ୍କ ନାଁରେ PPF account ଖୋଲନ୍ତୁ।
ଆଜ୍ଞା, ତେବେ ଯେଉଁମାନେ ଦିନ ମଜୁରିଆ ଭାବେ କାମ କରୁଛନ୍ତି ସେମାନଙ୍କ ପାଇଁ କ'ଣ ବ୍ୟବସ୍ଥା ରହିଛି ପୋଷ୍ଟ ଅଫିସରେ?
ନା, ପୋଷ୍ଟ ଅଫିସରେ ଆମର ସେଭିଂ ଆକାଉଣ୍ଟ ଅଛି। ସେଥିରେ ତ ବର୍ତ୍ତମାନ ସରକାର net banking, mobile banking, cheque facility, ATM facility, ସବୁ ଫାସିଲିଟି ଅଛି ବର୍ତ୍ତମାନ। ତେଣୁକରି ଏ ସେଭିଂ ଆକାଉଣ୍ଟ ନିହାତି ସେମାନେ ତାଙ୍କ ଖର୍ଚ୍ଚରୁ କିଛି ଭବିଷ୍ୟତ ପାଇଁ, ରୋଗ ବୈରାଗ ପାଇଁ, କୌଣସି ବାହାଘର ବ୍ରତଘର, ଅଲଗା ଜିନିଷ ରିକ୍ୱାରମେଣ୍ଟ ପାଇଁ, ଫ୍ୟାମିଲିର କ'ଣ ଗୋଟେ ଜିନିଷ କିଣିବାକୁ ଚାହିଁଲେ, କ'ଣ ଭଲ ମନ୍ଦ ଖର୍ଚ୍ଚ ପାଇଁ, ଜରୁରୀକାଳୀନ ପରିସ୍ଥିତିରେ କ'ଣ ଗୋଟେ ହଠାତ୍ ଯେମିତି କରୋନା ଆସିଲା, ସମସ୍ତ ବନ୍ଦ ହେଇଗଲା, ନିହାତି ପୋଷ୍ଟ ଅଫିସ ସମସ୍ତଙ୍କ ପାଖରେ ପହଞ୍ଚିଛି। ପୋଷ୍ଟ ଅଫିସ ଆକାଉଣ୍ଟ କ୍ଲୋଜ୍ କରିକି ଲୋକ ପଇସା ଉଠେଇକି ଚଳିଛନ୍ତି। ତେଣୁକରି ମୁଁ ଚାହିଁବି ସେଭିଂ ଆକାଉଣ୍ଟ ଟିକେ କରନ୍ତୁ, ନହେଲେ ନିଜ ନାଁରେ ମିନିମମ୍ ମାସକୁ 100 ଟଙ୍କା ଲେଖେ ହିସାବରେ ବି ରଖିଲେ ବି ଚଳିବ। ତେଣୁକରି RD deposit ତ ସବୁଠୁ ଭଲ ଯୋଜନା। ହଠାତ୍ ଗୋଟେ 100 100 ଟଙ୍କା ଜମା ହେଇକି ରହିଲା,
ମାସକୁ ଯଦି 100 ଟଙ୍କା ରଖିବେ ତାଙ୍କ ପାଇଁ ବହୁତ ସୁବିଧା ହବ।
ଛୋଟ ଛୋଟ ଆମାଉଣ୍ଟ ଡିପୋଜିଟ୍ କଲେ ପାଇଲା ବେଳକୁ ଟିକେ ମୋଟା ପଇସା ପାଇଲେ।
ଆଜ୍ଞା, ବେଶୀ ଆକାରରେ ସେମାନେ ଅର୍ଥ ପାଇବେ। ତେବେ ଆଉ ଗୋଟେ କଥା କୁହନ୍ତୁ, ଯେଉଁମାନେ ବୟସ୍କ ବ୍ୟକ୍ତି ତାଙ୍କ ପାଇଁ ସେମିତି କିଛି ପୋଷ୍ଟ ଅଫିସରେ ଯୋଜନା ରହିଛି କି?
ବୟସ୍କ ଅଛି ପୋଷ୍ଟ ଅଫିସରେ ସିନିୟର ସିଟିଜେନ୍, ମାନେ 60 ବର୍ଷରୁ ଯେଉଁମାନଙ୍କର ଉର୍ଦ୍ଧ୍ୱ ବ୍ୟକ୍ତିମାନଙ୍କ ପାଇଁ ସିନିୟର ସିଟିଜେନ୍ ସେଭିଂ ସ୍କିମ୍ ଅଛି।
ଉର୍ଦ୍ଧ୍ୱ।
ସେଇଟା ଆପଣ 30 ଲକ୍ଷ ପର୍ଯ୍ୟନ୍ତ ଡିପୋଜିଟ୍ କରିପାରିବେ। ତାର 8.2% ଇଣ୍ଟରେଷ୍ଟ, ସବୁଠୁ ଅଧିକା ଇଣ୍ଟରେଷ୍ଟ ସୁକନ୍ୟା ଆଉ ସିନିୟର ସିଟିଜେନ୍ ଆକାଉଣ୍ଟରେ। ସିନିୟର ସିଟିଜେନ୍ ଆକାଉଣ୍ଟରେ କ୍ୱାର୍ଟରଲି ଇଣ୍ଟରେଷ୍ଟ ଆସେ। କ୍ୱାର୍ଟରଲି ଇଣ୍ଟରେଷ୍ଟ ଆସିଲେ ଆପଣ 3 ମାସକୁ ଥରେ ଆସିବ।
3 ମାସକୁ ଥରେ,
ଆପଣଙ୍କର ସେଭିଂରେ ଡିପୋଜିଟ୍ ହେଲା, ଆପଣ ଯଦି ଚାହିଁବେ ସେ ଆମାଉଣ୍ଟଟା ନେଇକି ଆପଣଙ୍କର ମେଡ଼ିସିନ ଖର୍ଚ୍ଚ କି କ'ଣ ହାତ ଖର୍ଚ୍ଚ କରିପାରିବେ, ନାଇଁ ତ ଆପଣ ପୁଣି RD କରିଦେବେ।
ରେକରିଂ
କରିଦେଲେ ସେଇଟା ଅଟୋମେଟିକ୍ ଆପଣଙ୍କର SBI ଆକାଉଣ୍ଟରୁ କଟିଗଲା। ଆପଣ ସିନିୟର ସିଟିଜେନରୁ ହାୟର ରେଟ୍ରେ ଇଣ୍ଟରେଷ୍ଟ ପାଇଲେ, ଏପଟେ RD deposit କଲେ, ଡବଲ ବେନିଫିଟ୍ ପାଇଲେ। ସେଇଟା ବି କରିପାରିବେ। ସିନିୟର
ବୟସ୍କ ମହିଳାମାନଙ୍କ ପାଇଁ ସେମିତି କିଛି ବ୍ୟବସ୍ଥା ରହିଛି?
ମହିଳାମାନଙ୍କ ପାଇଁ ତ ମହିଳା ସିନିୟର ସିଟିଜେନ କରିପାରିବେ। ସେଇଟା ଗଭର୍ଣ୍ଣମେଣ୍ଟର ଆପଣ ଚାହିଁଲେ ବି ସିନିୟର ସିଟିଜେନରେ ପ୍ରି ମ୍ୟାଚୁର କ୍ଲୋଜର ବ୍ୟବସ୍ଥା ବି ଅଛି। ସିନିୟର ସିଟିଜେନ ଅଧିକା ଇଣ୍ଟରେଷ୍ଟ ସେଇଟା ଅଛି। ତା ବ୍ୟତିରେକ ଆମର ନ୍ୟାସନାଲ ସେଭିଂ ସାର୍ଟିଫିକେଟ୍ ଅଛି, ରିକରିଂ ଡିପୋଜିଟ୍ କଥା ତ ମୁଁ କହିଲି, ଆଉ ତାପରେ 1 ଇୟର TD ଅଛି।
ଆଜ୍ଞା, ଏଥିରେ କ'ଣ ସବୁ ବ୍ୟବସ୍ଥା ରହିଛି ଟିକେ ଆମର ଭଉଣୀମାନଙ୍କୁ କୁହନ୍ତୁ।
ବ୍ୟବସ୍ଥା ମାନେ ଆପଣ ଘରେ ପଇସା ରଖିଲେ ଖର୍ଚ୍ଚ ହେଇଯିବ। ଆପଣ ବରଂ କିଛି ପାଖ ପୋଷ୍ଟ ଅଫିସ, ଆଜିକାଲି ପୋଷ୍ଟ ଅଫିସ ସବୁ ଗାଁ ଗାଁରେ ହେଲାଣି, ସବୁ ଘର ମାନେ ପ୍ରାୟ ପୋଷ୍ଟ ଅଫିସ ସବୁ ଜାଗାରେ ଆଭେଲେବୁଲ୍। ଆପଣ ଚାହିଁଲେ ବି ଘରେ ପୋଷ୍ଟ ଅଫିସ ବର୍ତ୍ତମାନ ନେଟ୍ ବ୍ୟାଙ୍କିଂ ହେଲାଣି, ଆପଣ ଘରେ ବସିକି ଆକାଉଣ୍ଟ ଅପରେଟ୍ କରିପାରିବେ, ଆକାଉଣ୍ଟ କ୍ଲୋଜ୍ ବି କରିପାରିବେ। ତେଣୁକରି ଆପଣ ଥରେ ପୋଷ୍ଟ ଅଫିସରେ ଯିବେ, ଫିକ୍ସ ଡିପୋଜିଟ୍ କଲେ ଆପଣଙ୍କର ପଇସାଟା ଆଉ ରହିଲା ଗୋଟେ, ଆପଣଙ୍କର ଘରେ ରହିଲେ ତ ଆପଣ ଟଙ୍କାଟେ ପଇସାଟେ ପାଇବେନି ନା। ତେଣୁକରି କିଛି ପଇସା ହଉ ସୁଧ ହଉ, ଆପଣ ଯଦି ପୋଷ୍ଟ ଅଫିସରେ ସେଭିଂ ରଖିଦେବେ, ଆପଣ ସେଭିଂ ପଇସାଟା ସିକ୍ୟୁରିଟି ରହିଲା, ପଇସା ସେଭ୍ ରହିଲା, ତାପରେ ଇଣ୍ଟରେଷ୍ଟ ବି ଆପଣ ପାଇଲେ, ଅଧିକା ଇଣ୍ଟରେଷ୍ଟ ପାଇଲେ। ଯେତେବେଳେ ଦରକାର ପଡ଼ିଲେ ସ୍କିମ୍ ଅଛି ଯୋଉଟା ଆପଣଙ୍କର ଧରନ୍ତୁ TD, ମୁଁ ଯେମିତି କହିଲି ଟର୍ମ ଡିପୋଜିଟ୍ ବର୍ଷିକିଆ ଅଛି, 2 ବର୍ଷିଆ ଅଛି, 3 ବର୍ଷିଆ ଅଛି। ଆପଣ ଚାହିଁଲେ ସେ ସ୍କିମ୍ଟା 6 ମାସ ପରେ କ୍ଲୋଜ୍ ବି କରିପାରିବେ।
ଏଥିରେ ଆମେ କେତେ ଟଙ୍କା ରଖିପାରିବୁ?
ନୋ ଲିମିଟ୍, ଲିମିଟ୍ ନାହିଁ। ଆମର ସୁକନ୍ୟାରେ ଲିମିଟ୍ ଅଛି, କିନ୍ତୁ ଅନ୍ୟ ଯେଉଁ ସ୍କିମ୍ ଅଛି, ମନ୍ଥଲି ଇନକମ୍ ସ୍କିମ୍ ଗୋଟେ ଅଛି, ସେଇଟା ଆପଣ ଗୋଟେ ଫିକ୍ସ ଆମାଉଣ୍ଟ ରଖିଲେ ତାର ମାସକୁ ମାସ ସୁଧ ଆସିଲା, ଆପଣ କିଛି ଖର୍ଚ୍ଚ କଲେ, ତାର ଲିମିଟ୍ ଅଛି 9 ଲକ୍ଷ ରଖିପାରିବେ। ସିନିୟର ସିଟିଜେନର ଅଛି 30 ଲକ୍ଷ ରଖିପାରିବେ। କିନ୍ତୁ ଟର୍ମ ଡିପୋଜିଟ୍ର କିଛି ଲିମିଟ୍ ନାହିଁ। ରିକରିଂ ଡିପୋଜିଟ୍ର କିଛି ଲିମିଟ୍ ନାହିଁ। ତେଣୁକରି ଆପଣ ରଖିଲେ ଘରେ ପଇସାଟା କାହିଁ ରହିବ? ତାପରେ ଗଭର୍ଣ୍ଣମେଣ୍ଟ ପୋଷ୍ଟ ଅଫିସ ହେଉଛି ଗଭର୍ଣ୍ଣମେଣ୍ଟ ସଂସ୍ଥା, ଗଭର୍ଣ୍ଣମେଣ୍ଟ ଟ୍ରେଜେରୀକି ଯାଉଛି ପଇସା। ଆପଣ ଭଉଣୀମାନେ ଏମିତି ଘରେ ରଖିଲେ କ'ଣ କିଏ ନେଇଯିବ, ସ୍ୱାମୀ ନେଇଯିବ କି ପିଲାମାନେ ନେଇଯିବେ, ଆପଣ କିଛି ଖର୍ଚ୍ଚ ହେଇଯିବ।
ଖର୍ଚ୍ଚ ମଧ୍ୟ ହେଇଯିବ। ଆଉ ବିଶେଷ କରି ମହିଳାମାନେ ଗହଣା, ଶାଢୀର ସେମାନେ କିଣି ପକେଇବେ।
କିଣି ପକେଇବେ। ତେଣୁକରି ଅନାବଶ୍ୟକ ଜିନିଷ ବି ବହୁତ ଗୁଡ଼େ ଖର୍ଚ୍ଚ ହେଇଯିବ। କୁଆଡ଼େ ବୁଲିବେ, ବଜାର ବୁଲିବାକୁ ଆସିଲେ ଅନ୍ନେସେରୀ ଶାଢ଼ୀ କିଣିଦେଲେ, ମାନେ ଖର୍ଚ୍ଚ ହେଇଯାଉଛି। ତେଣୁକରି ପଇସାଟା ପୋଷ୍ଟ ଅଫିସରେ ରହିଲେ ଆପଣଙ୍କର ଯେତେବେଳେ ପ୍ରକୃତ ଅରିଜିନାଲ ଯେତେବେଳେ ଆବଶ୍ୟକତା, ଗୋଟେ ବନ୍ଧୁବାନ୍ଧବ ଗୋଟେ ବାହାଘର ପଡ଼ିଲା, ଆପଣ ଗୋଟେ ଚାହୁଁଛନ୍ତି ଗିଫ୍ଟ ଦେବାକୁ, ଆପଣଙ୍କ ପାଖରେ ପଇସା ନାହିଁ। ଧରନ୍ତୁ କ'ଣ ଗୋଟେ ଚାହୁଁଛନ୍ତି ଇଏ କରିବାକୁ, ପିଲାଙ୍କର ହଠାତ୍ ଗୋଟେ ଆଡ଼ମିସନ୍ ପଡ଼ିଲା, ଆପଣଙ୍କ ପାଖରେ ପଇସା ନାହିଁ, ହଠାତ୍ ଗୋଟେ ମେଡ଼ିକାଲ କେସ୍ ପଡ଼ିଲା। ଏଇଥିପାଇଁ ଆପଣଙ୍କର ଭବିଷ୍ୟତକୁ ଦୃଷ୍ଟିରେ ରଖି ପରିବାର ରିକ୍ୱାରମେଣ୍ଟ, ଫ୍ୟାମିଲିର ରିକ୍ୱାରମେଣ୍ଟ, ଏମିତି ଏମର୍ଜେନ୍ସି ପାଇଁ ଆପଣ ପୋଷ୍ଟ ଅଫିସଟା ହେଉଛି ଯେହେତୁ ଗଭର୍ଣ୍ଣମେଣ୍ଟ ସଂସ୍ଥା, ସବୁ ଜାଗାରେ ଆଭେଲେବୁଲ୍, ଆପଣ ଘରେ ବସି ବି ଅପରେଟ୍, ବର୍ତ୍ତମାନ ମୋବାଇଲରେ ସବୁ ହେଇଯିବ। ମୁଁ ଭଉଣୀମାନଙ୍କୁ ଅନୁରୋଧ କରୁଛି, ଆପଣ ପୋଷ୍ଟ ଅଫିସକି ଆସନ୍ତୁ, ପୋଷ୍ଟ ଅଫିସ ସ୍କିମ୍ ବିଷୟରେ ଜାଣନ୍ତୁ, ପୋଷ୍ଟ ଅଫିସ ଗଭର୍ଣ୍ଣମେଣ୍ଟର ଯେଉଁ ସ୍କିମ୍ କରିଛନ୍ତି ତାର ଫାଇଦା ହାସଲ କରନ୍ତୁ।
ଏ ଯେଉଁ ଆପଣ ସ୍କିମ୍ ଗୁଡ଼ିକ ବିଷୟରେ କହିଲେ, ଏଥିରେ ଆୟକର ଛାଡ଼ ମିଳିବାର ବ୍ୟବସ୍ଥା ରହିଛି କି?
ଆୟକର ଛାଡ଼ ଅଛି, NSCରେ ଅଛି ମୁଁ କହିଲି ଯେଉଁ। ତାପରେ PPF ସ୍କିମ୍ରେ ସେମିତି 15 ଲକ୍ଷ ମ୍ୟାକ୍ସିମମ୍ ଡିପୋଜିଟ୍ କରିବେ ଗୋଟେ ଫାଇନାନ୍ସିଆଲରେ, ସେଥିରେ ଆୟକର ଛାଡ଼ ଅଛି। ତାପରେ 5 ଇୟର TD ଆମର ଅଛି, ସେଥିରେ ବି ଆୟକର ଛାଡ଼ ଅଛି। ସୁକନ୍ୟା ଆକାଉଣ୍ଟରେ ଛାଡ଼ ଅଛି। ତା ବାଦ ଆମର ପୋଷ୍ଟାଲ ଲାଇଫ୍ ଇନ୍ସୁରାନ୍ସ ଅଛି, ଇନ୍ସୁରାନ୍ସ ସେଇଟା ବି ଆୟକର ଛାଡ଼ ଅଛି। ସେଇଟା ବି ଚାହିଁଲେ ପିଲାମାନଙ୍କ ନାଁରେ ରଖିପାରିବେ, କିମ୍ବା ଗ୍ରାମୀଣ ଲୋକମାନଙ୍କ ପାଇଁ ରୁରାଲ ପୋଷ୍ଟାଲ ଲାଇଫ୍ ଇନ୍ସୁରାନ୍ସ ଅଛି।
ଆଜ୍ଞା, ଏଥିରେ କ'ଣ ବ୍ୟବସ୍ଥା ରହିଛି?
ଆପଣ ଧରନ୍ତୁ ଲୋ ପ୍ରିମିୟମ ହାଇ ବୋନସ୍, ଆପଣ କମ୍ ଆମାଉଣ୍ଟ ଦେବେ, ଧରନ୍ତୁ 50 ଲକ୍ଷ ଟଙ୍କାର ଗୋଟେ ପଲିସି କଲେ, 15 ବର୍ଷିଆ କଲେ କି 2 ବର୍ଷିଆ କଲେ, ଆପଣଙ୍କ ଲାଇଫ୍ ଇନ୍ସୁରାନ୍ସ ଆପଣଙ୍କର ମାଚୁରିଟି ପ୍ଲସ୍ ବୋନସ୍ ପାଇବେ। ଆପଣ ମାଚୁରିଟି ହେଲେ ଯେତିକି ପିରିୟଡ଼ ପର୍ଯ୍ୟନ୍ତ କରିଥିବେ, ଧରନ୍ତୁ 50 ଲକ୍ଷର ପଲିସି କଲେ କି ଲକ୍ଷେ ଟଙ୍କାର ପଲିସି କଲେ, ଆପଣ 15 ବର୍ଷ ପଲିସି କଲେ, 15 ବର୍ଷ ପରେ RPLI maturity ହେବ। ଯେଉଁ ଭଉଣୀମାନେ ଗ୍ରାଜୁଏସନ୍ ପରେ କିମ୍ବା କିଛି ହାୟର ଏଜୁକେସନ୍ ଅଛି କିମ୍ବା ସର୍ଭିସ୍ କରିଛନ୍ତି, ସେମାନେ ପୋଷ୍ଟାଲ ଲାଇଫ୍ ଇନ୍ସୁରାନ୍ସ କରିପାରିବେ। କିନ୍ତୁ ଗାଁ ମାନଙ୍କରେ ଯେଉଁ ଭଉଣୀମାନେ ରହୁଛନ୍ତି, ଯେଉଁମାନେ ଗ୍ରାଜୁଏସନ୍ କରିନାହାନ୍ତି, ତାଙ୍କ ପାଇଁ ରୁରାଲ PLI।
ଆଜ୍ଞା, ସେମାନଙ୍କ ପାଇଁ ବ୍ୟବସ୍ଥା ନାହିଁ।
ରୁରାଲ PLI ତାଙ୍କ ପାଇଁ RPLI, rural postal life insurance. ଯେଉଁ ଭଉଣୀମାନେ ଗ୍ରାଜୁଏସନ୍ କରିଛନ୍ତି କିମ୍ବା କୌଣସି ଟେକ୍ନିକାଲ ଏଜୁକେସନ୍, MCA ଧରନ୍ତୁ BEd କରିଛନ୍ତି, ସେମାନେ ତ ସର୍ଭିସ୍ କରିଥିବେ। ଯେଉଁ ଭଉଣୀମାନେ ଗ୍ରାଜୁଏସନ୍ କରିକି ଘରେ ଅଛନ୍ତି, ସେମାନେ ବି ଚାହିଁଲେ ପୋଷ୍ଟାଲ ଲାଇଫ୍ ଇନ୍ସୁରାନ୍ସ କରିପାରିବେ। ଆଉ ଯେଉଁମାନେ ଅଣ୍ଡର ଗ୍ରାଜୁଏଟ୍, ଧର ମାଟ୍ରିକ ପାସ୍ କରିଛନ୍ତି କିନ୍ତୁ ରୁରାଲ ଏରିଆରେ ରହୁଛନ୍ତି, ସେମାନେ ରୁରାଲ ପୋଷ୍ଟାଲ ଲାଇଫ୍ ଇନ୍ସୁରାନ୍ସ ଅଛି, ଆପଣ ଚାହିଁଲେ ବି କରିପାରିବେ।
ସେଇଟା
ଧରନ୍ତୁ 50 ଲକ୍ଷ 50,000 ଟଙ୍କାର ଗୋଟେ ପଲିସି କଲେ, ମାସକୁ 200 ହଉ 300 ଯେତିକି ଦେଲେ, 15 ବର୍ଷ ଅବଧି ପାଇଁ କଲେ, ତାପରେ ମାଚୁରିଟି ଯେତେବେଳେ ହେବ, ଚାହିଁଲେ ବି ଯେଉଁ RPLI, rural postal life insurance, ସେଥିରୁ ଲୋନ୍ ବି ନେଇପାରିବେ। ନାଇଁ ମାଚୁରିଟି ଭ୍ୟାଲୁ ମାଚୁରିଟି ପାଇବେ। କିଛି ଗୋଟେ ସେଭିଂ, ଏଇଟା ସେଭିଂ, ପୁଣି ଆୟକର ଛାଡ଼।
ଏଇଠି ଆଉ ଗୋଟେ କଥା କୁହନ୍ତୁ, ଯଦି ଭଉଣୀମାନେ ପୋଷ୍ଟ ଅଫିସକୁ ଯାଉଛନ୍ତି, ଖାତାଟିଏ ଖୋଲୁଛନ୍ତି, ଏଥିପାଇଁ କିଛି ଦେୟ ଦେବାକୁ ପଡ଼େ କି?
ଆକାଉଣ୍ଟ ଖୋଲିବା ପାଇଁ ତ ନିଶ୍ଚୟ ଆପଣଙ୍କର ସେଭିଂ ଆକାଉଣ୍ଟ ଖୋଲିଲେ ମିନିମମ୍ ଆପଣ 500 ଟଙ୍କା ଦେବେ ସେଭିଂ ଆକାଉଣ୍ଟ ପାଇଁ। ଆଉ ରିକରିଂ ଡିପୋଜିଟ୍ 100ରୁ ଆରମ୍ଭ, ଆପଣ ଚାହିଁଲେ 100 ଟଙ୍କାରୁ ଆରମ୍ଭ, ଆପଣ ଯେତିକି ଟଙ୍କାରେ ଖୋଲିବେ ଦେବେ। ତାପରେ PPF account ଖୋଲିବେ, 50 ଟଙ୍କା 500 ଟଙ୍କା ଦେବେ ଗୋଟିଏ ଆକାଉଣ୍ଟ ଖୋଲିବା ପାଇଁ। ଆଉ ଟର୍ମ ଡିପୋଜିଟ୍ କହିଲି, ସେଇଟା ତ 1000ରୁ ଆରମ୍ଭ। ତେଣୁକରି ଆପଣଙ୍କର ସ୍କିମ୍ କେଉଁ ସ୍କିମ୍ ଦେଇପାରିବେ, କେତେ ବର୍ଷ ଡିପୋଜିଟ୍ କରିବେ, ମନ୍ଥଲି ଦେବେ ନା ଗୋଟେ ଫିକ୍ସ ଆମାଉଣ୍ଟ, ଧର ଆପଣଙ୍କ ପାଖରେ 20,000 ଟଙ୍କା ଅଛି, କେଉଁ କାରଣରୁ ପାଇଛନ୍ତି, ଆପଣ ଯିବେ ଚାହିଁବେ ମୁଁ ପୋଷ୍ଟ ଅଫିସରେ ଫିକ୍ସ କରିବାକୁ ଚାହୁଁଛି, ଆପଣ ବର୍ଷିକିଆ ରଖିବେ କି 2 ବର୍ଷିଆ ରଖିବେ, ଆପଣ ଯାଇକି ଫିକ୍ସ କରିପାରିବେ। ଆଉ ଗୋଟିଏ ମୁଁ ସୁକନ୍ୟା ଆକାଉଣ୍ଟର କ୍ଲୋଜର ବିଷୟରେ କହିବି। ଯଦି ଧରନ୍ତୁ ଝିଅ ଆକାଉଣ୍ଟ ଖୋଲା ହେଇଛି କିନ୍ତୁ 21 ବର୍ଷ ହେଇନି ଆକାଉଣ୍ଟର ଅବଧି, ହଠାତ୍ ଝିଅକୁ 21 ବର୍ଷ ହେଇଗଲା, ଝିଅର ବାପା ମା ମାନେ ଝିଅକୁ ମ୍ୟାରେଜ ଦେଇଦେଲେ, ବାହାଘର ହେଇଗଲା, ଯଦି ଝିଅକୁ 21 ବର୍ଷ ହେଇଛି, ସେଇ କ୍ଷେତ୍ରରେ ଝିଅ ଚାହିଁଲେ ଆକାଉଣ୍ଟଟିକି କ୍ଲୋଜ୍ କରିପାରିବ, କ୍ଲୋଜ୍ କରି ପଇସା ନେଇଯାଏ।
ଆକ୍ଚୁଆଲି ଏଟା ଆମର 21 ବର୍ଷରେ ତ ପରିପକ୍ୱ ହେଉଛି ନା?
ଆକାଉଣ୍ଟର ପରିପକ୍ୱ ସମୟ ହେଉଛି 21 ବର୍ଷ, ମାନେ ଆକାଉଣ୍ଟ ଖୋଲିବାର ଠୁ 21 ବର୍ଷ ପରେ। କିନ୍ତୁ ଯଦି ଧରନ୍ତୁ ଯେଉଁ ବାପା ମା ମାନେ ଟିକେ ଲେଟ୍ରେ ଆକାଉଣ୍ଟ ଖୋଲିଛନ୍ତି, ଝିଅକୁ ଯଦି 21 ବର୍ଷ ହେଇଗଲା କିନ୍ତୁ ତାର ବାହାଘର ବି ହେଇଗଲା, ସେଇ କ୍ଷେତ୍ରରେ ଚାହିଁଲେ, ଯେହେତୁ ଝିଅକୁ 21 ବର୍ଷ ଟପି ଯାଇଛି, ସେଇ କ୍ଷେତ୍ରରେ ଝିଅ ଚାହିଁଲେ ମ୍ୟାରେଜ ପରେ ଆକାଉଣ୍ଟ କ୍ଲୋଜ୍ କରିପାରିବ।
ଆଜ୍ଞା, ଯେଉଁ ଭଉଣୀମାନେ ଆମର ଏ କାର୍ଯ୍ୟକ୍ରମ ଶୁଣୁଛନ୍ତି, ସେମାନଙ୍କୁ ଆପଣ କ'ଣ ପରାମର୍ଶ ଦେବେ?
ଭଉଣୀମାନଙ୍କୁ ମୋର ଏତିକି ଅନୁରୋଧ ରହିବ ଯେ ସେମାନେ ସବୁ ବିଷୟରେ ଜାଣନ୍ତୁ। ଗଭର୍ଣ୍ଣମେଣ୍ଟର ଯେଉଁ ସ୍କିମ୍ କରୁଛି ସବୁବେଳେ, ବର୍ତ୍ତମାନ ମହିଳାମାନଙ୍କ ପାଇଁ ଗଭର୍ଣ୍ଣମେଣ୍ଟ ସବୁବେଳେ ଗୁରୁତ୍ୱ ଦେଉଛି। ମହିଳାମାନଙ୍କୁ କେମିତି ସ୍ୱାବଲମ୍ବୀ କରିବ ସେଇ ବିଷୟରେ ଗଭର୍ଣ୍ଣମେଣ୍ଟ ବେଶୀ ତତ୍ପରତା ପ୍ରକାଶ ପାଉଛି ଗଭର୍ଣ୍ଣମେଣ୍ଟର ଏବେ ବେଶୀ। ତେଣୁକରି ପୋଷ୍ଟ ଅଫିସର ଯେତିକି ସୁବିଧା ସବୁ ଅଛି, ଏବେ ତ ମହିଳାମାନେ ସବୁ କ୍ଷେତ୍ରରେ ଆଗରେ ଅଛନ୍ତି। ତେଣୁକରି ପୋଷ୍ଟ ଅଫିସ ବିଷୟରେ ଆସନ୍ତୁ, ସେଭିଂ ଯେଉଁ ଅନ୍ୟ ସ୍କିମ୍ ଅଲଗା ଇଏରେ ପଇସା ବିନିଯୋଗ ନ କରିକି ପୋଷ୍ଟ ଅଫିସ ଆସନ୍ତୁ। ଗଭର୍ଣ୍ଣମେଣ୍ଟ ଯେଉଁ ସ୍କିମ୍ ସବୁ କରିଛି ସେଇଟା ତା ବିଷୟରେ ସବୁ ସମସ୍ତେ ଜାଣନ୍ତୁ, ତାର ସୁବିଧା ନିଅନ୍ତୁ। ବର୍ତ୍ତମାନ ପୋଷ୍ଟ ଅଫିସର ସବୁ ଇଣ୍ଟରେଷ୍ଟ ରେଟ୍ ସବୁ ସ୍କିମ୍ରେ ଭଲ ଅଛି। ତେଣୁକରି ସେଇ ସ୍କିମ୍ଟା ବିଷୟରେ ଜାଣନ୍ତୁ, ତାଙ୍କର ସୁସ୍ଥତା ଅନୁସାରେ, ତାଙ୍କର କାପାସିଟି ଅନୁସାରେ ସେ ଆସନ୍ତୁ। ଯେଉଁ ସ୍କିମ୍ ହେଲେ ଗଭର୍ଣ୍ଣମେଣ୍ଟର ସ୍କିମ୍ ଆଭେଲ କରନ୍ତୁ। ତେଣୁକରି ତାଙ୍କର ନିୟରେଷ୍ଟ ପୋଷ୍ଟ ଅଫିସ ସହିତ ଟଚ୍ ରଖନ୍ତୁ। ପୋଷ୍ଟ ଅଫିସରେ ଏବେ ଆଧାର ହେଉଛି, ସବୁ ବି ପୋଷ୍ଟ ଅଫିସରେ କରିପାରିବେ। ପୋଷ୍ଟ ଅଫିସ କି ଆସନ୍ତୁ ଆଉ ଗଭର୍ଣ୍ଣମେଣ୍ଟ ସ୍କିମ୍ ବିଷୟରେ ଜାଣନ୍ତୁ ଆଉ ତାର ଫାଇଦା ହାସଲ କରନ୍ତୁ। ନିହାତି ଅତି କିଛି ନହେଲେ ବି ଆପଣ ଚାହିଁଲେ RD ଆକାଉଣ୍ଟଟିଏ କରିପାରିବେ, 500 ଟଙ୍କା ଦେଇକି ସେଭିଂ ଆକାଉଣ୍ଟଟିଏ କରିପାରିବେ। ଗଭର୍ଣ୍ଣମେଣ୍ଟର ସ୍କିମ୍ ବିଷୟରେ ଜାଣନ୍ତୁ, ପୋଷ୍ଟ ଅଫିସରେ ଖାତା ଖୋଲନ୍ତୁ, କନ୍ୟା ଖୋଲନ୍ତୁ, PPF ଖୋଲନ୍ତୁ,
ତାର ସୁବିଧା ନିଅନ୍ତୁ,
ତାର ସୁବିଧା ନିଅନ୍ତୁ।
ତେବେ ଆପଣ ତ ଗୋଟିଏ ପୋଷ୍ଟ ଅଫିସରେ ସବ୍ ପୋଷ୍ଟମାଷ୍ଟର ଭାବରେ କାମ କରୁଛନ୍ତି, ଆପଣଙ୍କ ପାଖକୁ ତ ଅନେକ ଲୋକ ଆସୁଥିବେ, ସେମାନେ କୋଉ କୋଉ ଆକାଉଣ୍ଟ ବିଶେଷ ଭାବରେ ଖୋଲିଥାନ୍ତି?
ପ୍ରାୟତଃ recurring deposit, monthly recurring deposit ବେଶୀ ଖୋଲା ହେଉଛି। ତାପରେ ସେଭିଂ ଆକାଉଣ୍ଟ ବି ଖୋଲା ହେଉଛି। ସେଭିଂ ସ୍କିମ୍ ପ୍ରାୟତଃ ରିକରିଂ ଡିପୋଜିଟ୍ ଆପଣ ଚାହିଁଲେ ମଲ୍ଟିପୁଲ୍ ଆକାଉଣ୍ଟ କରିପାରିବେ। ରିକରିଂର କିଛି ସେଭିଂ ଆକାଉଣ୍ଟ ଆପଣ ଗୋଟିଏ କରିବେ, କିନ୍ତୁ ରିକରିଂ ଚାହିଁଲେ ଆପଣ 10ଟା ଆକାଉଣ୍ଟ ବି ନିଜ ନାଁରେ ରଖିପାରିବେ। ରଖିବା ବି ଉଚିତ, କାରଣ ଯେହେତୁ ସେଇଟା ସ୍ୱଳ୍ପ ସେଭିଂରେ ଯାଉଛି, ଆପଣ ସ୍ୱଳ୍ପ ସଞ୍ଚୟ, ତାପରେ ଆପଣ ଚାହିଁଲେ ମଝିରୁ ଏଇଟାକୁ କ୍ଲୋଜ୍ କରିକି ପଇସା ନେଇପାରିବେ, ଲୋନ୍ ବି ନେଇପାରିବେ ଇମିଡ଼ିଏଟ୍ ଆପଣ। ତେଣୁକରି ରିକରିଂ ଡିପୋଜିଟ୍ ଉପରେ ବେଶୀ ଆମର ଆକାଉଣ୍ଟ RD deposit ଆଉ 1 ଇୟର୍ TD ଯେଉଁ କହିଲି ସେ ସ୍କିମ୍ ବି ଅଛି।
ତେବେ ମହିଳାମାନେ ଏ ଦିଗରେ ସଚେତନ ଅଛନ୍ତି? ସେମାନେ ଆସୁଛନ୍ତି ଆପଣଙ୍କ ପାଖକୁ?
ଅଧିକା ମହିଳା ଆସୁଛନ୍ତି, କାରଣ ପୁରୁଷମାନେ ସମସ୍ତେ କାମରେ ଏନଗେଜ୍, ମହିଳାମାନେ ସବୁବେଳେ ଆସନ୍ତି। ବେଶୀ କଷ୍ଟମର ଏବେ ଆମର ମହିଳାମାନେ ସବୁବେଳେ ଆସୁଛନ୍ତି। ସେମାନେ ବି ଅଲଗା ସ୍କିମ୍ ରିକରିଂ ଡିପୋଜିଟ୍ କରୁଛନ୍ତି, ସେଭିଂ ଆକାଉଣ୍ଟ କରୁଛନ୍ତି।
ତେବେ ଜୀବନରେ ସଞ୍ଚୟର ଆବଶ୍ୟକତା କେତେ ରହିଛି?
ସଞ୍ଚୟ କରିବା ତ ନିହାତି ଦରକାର। ଆପଣଙ୍କର ସଞ୍ଚୟଟା ନ କଲେ ଆପଣ ଭବିଷ୍ୟତରେ କେତେବେଳେ କେଉଁ ପରିସ୍ଥିତି ଆପଣ ଫେସ୍ କରିବେ କିଛି କହିପାରିବେନି। ଗଭର୍ଣ୍ଣମେଣ୍ଟର ଯେଉଁ ନ୍ୟାଚୁରାଲ କାଲାମିଟିଜ୍ ଅଛି କିମ୍ବା ଆପଣ
ପ୍ରାକୃତିକ ଦୁର୍ବିପାକ ବିଭିନ୍ନ ସମୟରେ ହେଉଛି,
ହଠାତ୍ ଆବଶ୍ୟକତା କ'ଣ ଶାରୀରିକ ଆବଶ୍ୟକତା ଅଛି, ବନ୍ଧୁ ପରିବାରର ଫଙ୍କସନ୍ ଅଛି, ଘରର ଫଙ୍କସନ୍ ଅଛି, ଫ୍ୟାମିଲି ଅଛି, ବିବାହ ଉତ୍ସବ ଅଛି, ତାପରେ ଦେହ ରୋଗ ବୈରାଗ ଅଛି। ଆପଣଙ୍କର ସେଭିଂଟା ନିହାତି ଜରୁରୀ।
ଗୋଟିଏ ଗୋଟିଏ ରୋଗରେ କେତେ ଖର୍ଚ୍ଚ ହେଉଛି ଆମେ ଜାଣୁଛୁ।
ପିଲାଙ୍କର ପଢ଼ା ବି ଖର୍ଚ୍ଚ ବହୁତ ବଢ଼ିଯାଇଛି, ଟ୍ୟୁସନ୍ ଖର୍ଚ୍ଚ ବି ବଢ଼ିଯାଇଛି, ରୋଗ ବୈରାଗ ଖର୍ଚ୍ଚ ବଢ଼ିଯାଇଛି, ତାପରେ ଏବେ ତ ଅଲଗା ଆନୁଷଙ୍ଗିକ ଖର୍ଚ୍ଚ ବି ଲୋକଙ୍କର ଫ୍ୟାମିଲିର ବହୁତ ବଢ଼ିଯାଇଛି। ତେଣୁକରି ସେଭିଂଟା ମୋ ମତରେ ନିହାତି ଦରକାର। ଆପଣଙ୍କର ଯେତିକି ଆର୍ଥିକ ସ୍ୱଚ୍ଛଳତା ଅଛି ତାରି ମଧ୍ୟରୁ ଆପଣ କିଛି କିଛି ଫ୍ୟୁଚର ପାଇଁ ସେଭିଂ କରିବା ନିହାତି ଦରକାର। ସେଭିଂ ନଥିଲେ ଆପଣ ଲୋନ୍ କରିବେ କେତେ, କାହା ପାଖକୁ ଲୋନ୍ ପାଇଁ ଯିବେ? ନିହାତି ପୋଷ୍ଟ ଅଫିସରେ ଆକାଉଣ୍ଟ ଥିଲେ ଆପଣ ଚାହିଁଲେ ପଇସା ଉଠେଇ ପାରିବେ। ଆପଣ ଦରକାର ପଡ଼ିଲେ ଆକାଉଣ୍ଟ ଖୋଲନ୍ତୁ, ମଝିରେ ଯଦି ଆପଣଙ୍କର କିଛି ଫାଇନାନ୍ସିଆଲ ଅସୁବିଧା ହେଲା, ଆପଣ ଚାହିଁଲେ ବି ଆକାଉଣ୍ଟରେ RD deposit ଯିଏ କରିଛି ଚାହିଁଲେ ଏ ମାସରେ ତାର ପଇସା ଅସୁବିଧା ମୁଁ ଆଉ ଦେଇପାରିବିନି, ଆକାଉଣ୍ଟ ପଇସା ଆପଣଙ୍କର ଲସ୍ ହେବନି, ପଇସା ଥିବ ଆପଣଙ୍କର ସୁଧ ମୂଳ ସହିତ ଆପଣ ପଇସା ପାଇବେ। ତେଣୁକରି ଆପଣଙ୍କର ଏବେ ଯେଉଁ ପରିସ୍ଥିତି ଅଛି ଆପଣ ପଇସା କିଛି ସେଭିଂ ରଖନ୍ତୁ, ଭବିଷ୍ୟତ କେମିତି ଆପଣଙ୍କର କିଛି ଅସୁବିଧା ନ ହୁଏ, ଫାଇନାନ୍ସିଆଲି ଆପଣ କିଛି ଫେସ୍ ନ କରନ୍ତୁ, ସେଥିପାଇଁ ସରକାର ଉଦ୍ୟମ କରିଛନ୍ତି, ସବୁ ଜାଗାରେ ପୋଷ୍ଟ ଅଫିସ କରିଛନ୍ତି, ସବୁ ସ୍କିମ୍ କରିଛନ୍ତି, ଯାହାକୁ ଯେମିତି ସୁହାଇଲା ଭଳିଆ ଗଭର୍ଣ୍ଣମେଣ୍ଟ ସ୍କିମ୍ କରିଛନ୍ତି। ଆପଣ ତାର ଫାଇଦା ନିଅନ୍ତୁ, ସୁବିଧା ନିଅନ୍ତୁ। ଆଉ ସବୁ ସ୍କିମ୍ର ରେଟ୍ ଅଫ୍ ଇଣ୍ଟରେଷ୍ଟ ଏବେ ଭଲ ଅଛି। ସେଭିଂ ଆକାଉଣ୍ଟରେ ଆମର net banking, mobile banking, online ଆପଣ ଚାହିଁଲେ ବି ବ୍ୟାଙ୍କ ଆକାଉଣ୍ଟରୁ ଟ୍ରାନ୍ସଫର କରିପାରିବେ। ତେଣୁକରି ଆପଣ ପୋଷ୍ଟ ଅଫିସକି ଆସନ୍ତୁ, ପୋଷ୍ଟ ଅଫିସରେ ଖାତା ଖୋଲନ୍ତୁ, ପୋଷ୍ଟ ଅଫିସର ସୁବିଧା ପାଆନ୍ତୁ, ଗଭର୍ଣ୍ଣମେଣ୍ଟର ସ୍କିମ୍ ବିଷୟରେ ଜାଣନ୍ତୁ।
ଖୁବ୍ ସୁନ୍ଦର ପରାମର୍ଶ ଗୁଡ଼ିଏ ଆମର ଭଉଣୀମାନଙ୍କୁ ଦେଲେ। ଅନୁଷ୍ଠାନ ତରଫରୁ ଆପଣଙ୍କୁ ଧନ୍ୟବାଦ। ନମସ୍କାର।
ନମସ୍କାର।
ଆଲୋଚନା ସୁକନ୍ୟା ସମୃଦ୍ଧି ଯୋଜନା ଏ ସମ୍ପର୍କରେ ଆଲୋଚନା କଲେ ସବ୍ ପୋଷ୍ଟମାଷ୍ଟର ମଞ୍ଜୁଳା କୁମାରୀ ଦେବୀ। ତାଙ୍କ ସହିତ ଆଲୋଚନାରେ ଅଂଶଗ୍ରହଣ କରିଥିଲେ ସୁପର୍ଣ୍ଣା ଦତ୍ତ।
ଲାଲ ଟୁକ୍ ଟୁକ୍ ଓଠେ ତାର ବଦୁଲି ଫୁଲ ଫୁଟେ, ଝରେ ମୁକ୍ତା ଝରା ହସ। ଲାଲ ଟୁକ୍ ଟୁକ୍ ଓଠେ ତାର ବଧୁଲି ଫୁଲ ଫୁଟେ, ଝରେ ମୁକ୍ତା ଝରା ହସ। ନ କହି କଥା କହୁଛି ସତେ, ଆସ ଆସ ଆସ। ଲାଲ ଟୁକ୍ ଟୁକ୍ ଓଠେ ତାର ବଧୁଲି ଫୁଲ ଫୁଟେ, ଝରେ ମୁକ୍ତା ଝରା ହସ। ଏଇନା ସେ ତ କଅଁଳ ଶିଶୁ, କଥା ତା କୁଆଁ କୁଆଁ। ହାୟ, ଏଇନା ସେ ତ କଅଁଳ ଶିଶୁ, କଥା ତା କୁଆଁ କୁଆଁ। କାଲି ସେ ହେବ ରୂପସୀ ଏକ, ମନରେ ଜାଳି ନିଆଁ। ତାହାରି ରୂପ ନିଆଁରେ ଦେବେ କେ ଜାଣି କେତେ ଝାସ। ଲାଲ ଟୁକ୍ ଟୁକ୍ ଓଠେ ତାର ବଦୁଲି ଫୁଲ ଫୁଟେ, ଝରେ ମୁକ୍ତା ଝରା ହସ।
ତେବେ ଆଜି ତ ସମୟ ହୋଇଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖି ବିଦାୟ ନେଉଛୁ। ନମସ୍କାର।